ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଆପଣମାନେ ଜାଣି ରଖନ୍ତୁ ଆଜିର ଦ୍ୱିପ୍ରହରର 12ଟି ତାଜା ତାଜା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ଖବରକୁ ଆପଣ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ, ଜାଣି ରଖନ୍ତୁ ଆପଣ ସେସବୁ ଖବର ବିଷୟରେ। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଯାଆନ୍ତୁ। ପ୍ରଥମ ଖବର, ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା, ଦୁଇ ଯବାନଙ୍କ ସମେତ 7 ଜଣ ଅଟକ ସୂଚନା। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ 7 ଜଣ ଅଟକ ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ଯବାନ ଥିବା କୁହାଯାଉଛି। ଜଣେ ସିଆଇଏସ୍ଏଫ୍ ଯବାନ ଏବଂ ଜଣେ ଅଷ୍ଟମ ବାଟାଲିୟନ ଯବାନଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ରିଜର୍ଭ ବାରାକରେ ଚାଲିଛି ପଚରାଉଚରା। ଦିଗପହଣ୍ଡି, ହିଞ୍ଜିଳି ଅଞ୍ଚଳରେ ଯୁବକଙ୍କୁ ଜେରା କରାଯାଉଛି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 12 ତାରିଖ ଯାଏଁ ପ୍ରବଳ ବର୍ଷା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବର୍ଷାକୁ ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଠଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ତୃତୀୟ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କରି କଥା ହୋଇଛନ୍ତି। ଗାଜା ଶାନ୍ତି ଯୋଜନାର ସଫଳତାକୁ ନେଇ ମୋଦି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି ଏକ୍ସରେ ଉଲ୍ଲେଖ କରିଛନ୍ତି, ମୋ ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା କଲି। ଐତିହାସିକ ଗାଜା ପିସ୍ ପ୍ଲାନର ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ବାଣିଜ୍ୟିକ ଆଲୋଚନା ଦିଗରେ ହୋଇଥିବା ଅଗ୍ରଗତିର ମଧ୍ୟ ସମୀକ୍ଷା କରିଛନ୍ତି। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କର ଭାରତ ଗସ୍ତକୁ ନେଇ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ରାତି ଅଧରେ କଲା ବଡ଼ ଆକ୍ରମଣ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆଜି ସକାଳୁ ସକାଳୁ ବଡ଼ ଧରଣର ବିସ୍ଫୋରଣ ହୋଇଛି। ରିପୋର୍ଟ ଅନୁଯାୟୀ ଏହି ବିସ୍ଫୋରଣ ପାକିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍ କାରଣରୁ ହୋଇଛି। ସେପଟେ ପାକିସ୍ତାନ ଦାବି କରିଛି ଯେ ଏହି ଆକ୍ରମଣରେ ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପିର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି କରାଯାଇଥିଲା। କୁହାଯାଇଛି ଯେ ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତାକି ଭାରତ ଗସ୍ତରେ ଆସିଥିବାରୁ ରାଗରେ ଜର୍ଜରିତ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏହି ଆକ୍ରମଣ କରିଛନ୍ତି। ଘର ନଥିବାରୁ ରାହୁଲଙ୍କ ନାଁରେ ଚାରି ମହଲା କୋଠା ଲେଖିଦେଲେ ମହିଳା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ମୁଖ୍ୟ କାରଣ ହେଉଛି ଯେ ସେ ଲୋକସଭା ସାଂସଦ ସଭ୍ୟ ପଦରେ ରଦ୍ଦ ହେବା ପରେ ତାଙ୍କ ପାଖରେ ରହିବାକୁ ନିଜର ଘର ନାହିଁ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଇ ଏବେ ଏବେ ରାହୁଲ ଗାନ୍ଧୀଙ୍କୁ ନେଇ ଆସିଛି ବଡ଼ ଧମାକାଦାର ଖବର, ଯାହାକୁ ଜାଣିଲେ ଆପଣ ବି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଥିବେ। ରାହୁଲ ଗାନ୍ଧୀଙ୍କ ପାଇଁ ଘର ଖାଲି କରିଲେ ମହିଳା। ଘର ନଥିବାରୁ ରାହୁଲଙ୍କ ନାଁରେ ଲେଖିଦେଲେ ଚାରି ମହଲା କୋଠା। ରାଜକୁମାରୀ ଗୁପ୍ତା ନାମକ ଜଣେ ମହିଳା ଜଣକ ମଙ୍ଗଳପୁରୀରେ ଥିବା ନିଜର ଚାରି ମହଲା କୋଠା ରାହୁଲ ଗାନ୍ଧୀଙ୍କ ନାମରେ କରିଦେଇଛନ୍ତି। ମୋଦି ସରନେମ୍ ବା ଉପନାମକୁ ନେଇ ରାହୁଲ ଗାନ୍ଧୀ ଯେତିକି ସମସ୍ୟା ଭିତରେ ଫସୁଛନ୍ତି, ତାଙ୍କର ଲୋକପ୍ରିୟତା ମଧ୍ୟ ସେତିକି ବଢ଼ୁଛି। ଏହି ଘଟଣା ହେଉଛି ଏହାର ଏକ ଉଦାହରଣ। ଉପର ପଡ଼ିଆରେ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ତଳ ପଡ଼ିଆ ସହ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ। ଉଭୟ ପଡ଼ିଆରେ ଗାଇଡଲାଇନ୍ ଭିତରେ ହେବ ବାଲିଯାତ୍ରା। ଓଡ଼ିଶା ହାଇକୋର୍ଟ ନେଇ ଦେଲେ ଅନୁମତି। ହାଇକୋର୍ଟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ସତ୍ୟପାଠ। ଲୋକଙ୍କର ଭାବାବେଗ ଓ ପରମ୍ପରାକୁ ଦେଖି ଗ୍ରହଣ କଲେ ହାଇକୋର୍ଟ। କିଛି ଦିନ ତଳେ ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ହାଇକୋର୍ଟରେ ମାମଲାର ଶୁଣାଣି ହୋଇଯାଇଛି। ତେବେ ପୁଣି ମୁଣ୍ଡ ଟେକିଲାଣି ବାତ୍ୟା। ପୁଣି ଥରେ ବଙ୍ଗୋପସାଗରରେ ବାତ୍ୟାକୁ ନେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡିସେମ୍ବର 8 ତାରିଖରେ ସ୍ଥଳଭାଗରେ ହେବ କି ମାଡ଼? ବାତ୍ୟାକୁ ନେଇ ଛାନିଆ ଉପକୂଳ ଲୋକେ। ପୁଣି ଆସୁଛି ବାତ୍ୟା। ଆସନ୍ତା 8 ତାରିଖରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ଛାନିଆ ହେଲେଣି ଲୋକେ। ଖାଲି ଛାନିଆ ହେଲେଣି ତାହା ନୁହେଁ, ବରଂ କେବେ ମାଡ଼ ହେବ, କେଉଁଠି ମାଡ଼ ହେବ, ସେ ନେଇ ବଢ଼ିଲାଣି ଚର୍ଚ୍ଚା। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବି କ୍ରମଶଃ ଏହା ଘନୀଭୂତ ହୋଇ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ଅଛି। ତେବେ ଆପଣମାନଙ୍କୁ ସେତେ ଭୟ କରିବାର ନାହିଁ। ଡିସେମ୍ବର 8 ତାରିଖ ସୁଦ୍ଧା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଘନୀଭୂତ ହୋଇପାରେ। ତେବେ ଆପଣଙ୍କୁ ଆଗୁଆ କିଛି ଭୟ କରିବାର ନାହିଁ। ସେ ବିଷୟରେ ଯଦି ପୁରା ଅପଡେଟ୍ ଆସିବ, ମୁଁ ତା ବିଷୟରେ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓ ବନେଇ କହିଦେବି। ଆପଣଙ୍କୁ ଏବେଠାରୁ କିଛି ଭୟଭୀତ ହେବାର ଆବଶ୍ୟକ ନାହିଁ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଅନୁଗୁଳରେ ହାତୀପଲଙ୍କ ଉତ୍ପାତ। ହାତୀପଲଙ୍କୁ ଦେଖି ଭୟଭୀତ ଲୋକେ। ଅନୁଗୁଳ ଜିଲ୍ଲା ନୂଆସାହି, କାଙ୍ଗୁଲା ଓ ଗୋପୀନାଥପୁର ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଶହ ଶହ ହେକ୍ଟର ଧାନ ଗଛ ଦଳି ଚକଟି କରି ଧାନ ଫସଲ କ୍ଷୟକ୍ଷତି କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ ଓ କାଙ୍ଗୁଲା ଅଞ୍ଚଳକୁ ପ୍ରବେଶ କରି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ପରେ ହାତୀପଲ ଏକାଠି ଜଳକ୍ରୀଡ଼ା କରିଛନ୍ତି। ତେବେ ଡିସେମ୍ବରରେ ହେବ ଆଇପିଏଲ୍ ପାଇଁ ଖେଳାଳି ଅକ୍ସନ। ନିଜ ମନପସନ୍ଦର ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ କିଣିବେ ଫ୍ରାଞ୍ଚାଇଜ୍। ତେବେ ଆଇପିଏଲ୍ 2026 ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦିଓ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ୍ ଆରମ୍ଭ ହେବାକୁ ବହୁତ ସମୟ ବାକି ଅଛି, ତଥାପି ତା ପୂର୍ବରୁ ମିନି ଅକ୍ସନ ସହିତ ଖେଳାଳିମାନଙ୍କର ରିଟେନସନ ପ୍ରକ୍ରିୟା ଶେଷ ହୋଇଯିବ। ତେବେ ମିଳିଥିବା ସୂଚନା ମୁତାବକ, ଆସନ୍ତା ଡିସେମ୍ବର ମାସରେ ଏହି ଖେଳାଳି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଡିସେମ୍ବର 13ରୁ 15 ମଧ୍ୟରେ ଖେଳାଳି ନିଲାମ ଆରମ୍ଭ ହୋଇପାରେ। ପାକିସ୍ତାନ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। 3G, 4G internet ସେବା ବନ୍ଦ ରହିଛି। ପାକିସ୍ତାନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ତେହରିକେ ଲବୈକ ପାକିସ୍ତାନର ବିକ୍ଷୋଭ ନେଇ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ପାକିସ୍ତାନ ରାଜଧାନୀ ଇସଲାମାବାଦକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ସିଲ୍ କରାଯାଇଛି। ରୋହିତ ଓ କୋହଲି 2027 ବିଶ୍ୱକପ୍ ଖେଳିବେ କି ନାହିଁ, ତା ଉପରେ ବଡ଼ ଖୁଲାସା କରିଛନ୍ତି ଗିଲ୍। ଏହା ଏକ ବଡ଼ ପ୍ରଶ୍ନ, ଯାହା ବର୍ତ୍ତମାନ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ମନରେ ଅଛି। ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ପଦରୁ କାଢ଼ି ନିଆଯାଇଛି ଏବଂ ବିରାଟ କୋହଲିଙ୍କ ଭବିଷ୍ୟତରେ ସମ୍ଭାବନା ମଧ୍ୟ ଭଲ ନାହିଁ। ଏହି ସମୟରେ ନୂତନ ଅଧିନାୟକ ଶୁଭମନ ଗିଲ୍ ଏକ ବୟାନ ଦେଇଛନ୍ତି, ଯାହା ରୋହିତ ଏବଂ ବିରାଟଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଦିଲ୍ଲୀ ଟେଷ୍ଟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଶୁଭମନ ଗିଲ୍ ତାଙ୍କ ବୟାନରେ ପ୍ରଶଂସକଙ୍କର ହୃଦୟ ଜିତିଛନ୍ତି। ରୋହିତ ଏବଂ ବିରାଟଙ୍କ ବିଷୟରେ ପ୍ରଶ୍ନର ଉତ୍ତର ଦେଇ ଶୁଭମନ ଗିଲ୍ କହିଥିଲେ ଯେ ଟିମ୍ ଇଣ୍ଡିଆକୁ ସେମାନଙ୍କର ଆବଶ୍ୟକତା ଅଛି। ଗିଲ୍ କହିଛନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତ ପାଇଁ ଅନେକ ମ୍ୟାଚ୍ ଜିତିଛନ୍ତି। ବହୁତ କମ୍ ଲୋକଙ୍କ ପାଖରେ ଏପରି ପ୍ରତିଭା ଓ ଅଭିଜ୍ଞତା ଅଛି। ଆମକୁ ଓଡିଆଇ ଦଳରେ ସେମାନଙ୍କର ଆବଶ୍ୟକତା ଅଛି। ଶୁଭମନ ଗିଲ୍ଙ୍କ ବୟାନ ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ରୋହିତ ଏବଂ ବିରାଟ ଉଭୟ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ରଣନୀତିର ଅଂଶ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସବୁ ଦ୍ୱିପହରର ବଛା ବଛା ଖବର। ତେବେ ଏଇଭଳି ଭାବରେ ପ୍ରତିଦିନର ଖବର ଏବଂ ଅନ୍ୟ ସବୁ ଖବର ସହିତ ଜଡ଼ିତ ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣ ଏ ସମୟ ଯାଏଁ ସବୁ ଖବରକୁ ଦେଖିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।